ଦିଦିଙ୍କ ଧାରଣା ଜାରି। ଜିଲ୍ଲାର All Odisha Anganwadi Ladies Workers Association ପକ୍ଷରୁ ଆଜି ବିଧାୟକ ଶ୍ରୀଯୁକ୍ତ ଆଦିତ୍ୟ ମାଳିଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଆଜିକୁ 21 ଦିନ ଧରି All Odisha Anganwadi Ladies Workers Association ଆନ୍ଦୋଳନ ଜାରି ରଖିଥିବା ବେଳେ ମାଲକାନଗିରି ଜିଲ୍ଲାର ଚାରିଗୋଟି ବ୍ଲକର 31ଟି ସେକ୍ଟରର 1500ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ସହାୟିକା ଏକତ୍ରିତ ହୋଇଛନ୍ତି। ବିଧାୟକଙ୍କ ଦାବିପତ୍ର ପ୍ରଦାନ କରିବା ପରେ ମନ୍ତବ୍ୟ ଦେଇଥିଲେ ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବିଗୁଡ଼ିକ ଯୁକ୍ତିଯୁକ୍ତ ଏବଂ ଆଇନ ସଙ୍ଗତ। ଶ୍ରୀଯୁକ୍ତ ମାଳି ଆହୁରି କହିଥିଲେ ଯେ କର୍ମୀମାନଙ୍କର ଦାବିଗୁଡ଼ିକ ସେ ବିଧାନସଭାରେ ନିଶ୍ଚୟ ଉପସ୍ଥାପନ କରିବେ। ସେମାନେ ଯେମିତି ସେମାନଙ୍କ ଉଚିତ ସମ୍ମାନ ଫେରି ପାଇବେ, ସେଥିପ୍ରତି ସେ ଚେଷ୍ଟା କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ମୁଁ ଜିଲ୍ଲା ସଭାପତି, ମୋର ନାଁ ଲକ୍ଷ୍ମୀ ମାଡ଼ି। ଆମ 8 ଦଫା ଦାବି ଆମେ ରଖିଛୁ। 8 ଦଫା ଦାବିରେ ସରକାର ମାନ୍ୟତା ଦିଆଯାଉ, 18,000 ଦରମା ଦିଆଯାଉ, ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି ମାନ୍ୟତା ଦିଆଯାଉ, ତାପରେ ସହାୟକମାନଙ୍କୁ 8,000, 8-9 ହଜାର ଦରମା ଦିଆଯାଉ ବୋଲି ଆମେ ଏପରି ଦାବି ଆମେ ରଖୁ। ତାଙ୍କେ କହିଲେ ନିଶ୍ଚୟ। ମୁଁ ଆସିଛି, ଏତେ ମା ଭଉଣୀ ପାଖରେ ଆସିଛି ତାଙ୍କ ଦୁଃଖ ଜାଣିବା ପାଇଁ। ମୁଁ ନିଶ୍ଚୟ ମୁଁ ଯାଇକି ବିଧାନସଭାରେ ଏ ଦାବି ରଖିବି।
କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ସହ ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।